ରକତମୁଖା ବାଘ୍ ଗୁଟେ ଉତାରୁ ଗୁଟେ ଜୀବ ମାରିକିରି ଖାଉଛେ। ମୁନୁଷ୍ ରକତ୍ ଲାଗଲା ଉତାରୁ ଆହୁରି ହିଂସ୍ର ସାଜିଛେ। ନୂଆପଡାନେ ବାଘ୍ ଲାଗି ଲୁକଁକର ଝୁମରା ହଜିଥିବାର ବେଲକେ ଫେର୍ ଗାଈ ମାରିକିରି ଖାଇଥିବାର ନେଇକରି ଜନାପଡ଼ିଛେ। ଜିଲ୍ଲାର ସଦର ରେଞ୍ଜ ତରିଆମହୁଆଭଟା ଗାଁନେ ବାଘ୍ ଗୁଟେ ଗାଈକେ ମାରିକିରି ଖାଇଥିବାର ଅଭିଯୋଗ ହେଇଛେ। ଗାଁର ହୁମନ ନାୟକଙ୍କର ଗାଈକେ ବାଘ୍ ମାରିଥିବାର ସେ ଅଭିଯୋଗ କରିଛନ୍। ସଖାଲୁ ଗାଈକେ ଚରବାର୍ ଲାଗି ଛାଡ଼ିଥିବାର ବେଲକେ ଗାଈକେ ବାଘ୍ ମାରିକିରି ଖାଇ ଦେଇଥିବାର ଜଣାପଡ଼ିଛେ।
ଆଜି ପାହାନ୍ତିଆ ସମୟରେ ତରିଆମହୁଆଭଟାର ହୁମନ ନାୟକଙ୍କର ଗୋଟିଏ ଗାଈ ମହୁଲ ଗଛ ନିକଟକୁ ମହୁଲ ଫୁଲ ଖାଇବା ପାଇଁ ଆସିଥିଲା। ସେହି ସମୟରେ କର୍ଲାପତ୍ରିଆ ବାଘ ତାକୁ ଆକ୍ରମଣ କରି ମାରିଦେଇଛି। ଆମେ ଗ୍ରାମବାସୀଙ୍କୁ ବାରମ୍ବାର ସଚେତନ କରୁଛୁ ଯେ ନିଜ ନିଜ ଗାଈ ଗୋରୁକୁ ସନ୍ଧ୍ୟା ସମୟରେ ଘରେ ବାନ୍ଧି ଆଣି, ଘରେ ଖୋଜି ଆଣି ବାନ୍ଧିକି ରଖନ୍ତୁ। ବାରମ୍ବାର ସଚେତନ କରିବା ସତ୍ତ୍ୱେ ସେମାନେ କିଛି ଶୁଣୁନାହାନ୍ତି। ଫଳରେ ଗାଈ ଗୋରୁ ନିର୍ଭୟରେ ଦିନ ରାତି ବାହାରେ ବୁଲୁଛନ୍ତି ଏବଂ ଜଙ୍ଗଲୀ ଜନ୍ତୁ ଯେମିତି କଲାପତ୍ରିଆ ବାଘ ଦ୍ୱାରା ଶିକାର ମୁହଁରେ ପଡ଼ୁଛନ୍ତି।
2 ଦିନ ତଲେ ଗୁଟେ ଦାମୁର ମାରିକିରି ଖାଇଥିଲା ବାଘ, ଆର୍ ଇହାଦେ ଫେର୍ ଗୁଟେ ଗାଈକେ ସଖାଲୁ ଆଏଜ୍ ମାରିକିରି ଖାଇଛେ, ଯାହାକେ ନେଇକିରି ଲୋକଙ୍କର ଭିତରେ ଆହୁରି ଡର ପଶି ଯାଇଛେ।
କେତେ ଥର କହିଲୁନୁ ଯେ ଆକ୍ସନ୍ କିଛି ନି ନେବାର୍ ସାର୍। ସେମାନେ ଖାଲି ଦେଖିକରି ପଲେଇ ଯାଉଛନ୍। ଆମେ ସନ୍ଧ୍ୟା ବେଲେ ସାର୍ 6 ବାଜିଲେ ଆମେ ଘରକେ ପଶି ଯାଉଛୁଁ, ବାହାରକେ ନିକାଲବା ଡର ଲାଗୁଛେ। ଆଉ ସରକାର କିଛି ବି ଏନ୍ତା ଆକ୍ସନ୍ ନି ନେବାର୍, ଲୋକମାନେ ବେଶୀ ହଇରାଣ ହେଉଛନ୍। ସନ୍ଧ୍ୟା ହେଲେ ଲୋକମାନେ ପୁରା ଡରି ଯାଉଛନ୍।
ସେନ୍ତା ପାୱାରତଲାନେ କିଛି ଦିନ ତଲେ ଗୁଟେ ଗାଈ ମାରିଥିଲା ବାଘ, ଆର୍ ମୋହରାଡିହିନେ ଗୁଟେ ଦାମୁର ମାରିଥିବା ଜଣାପଡ଼ିଥିଲା। ହପ୍ତେ ତଲେ ସୁନାବେଡ଼ା ଅଭୟାରଣ୍ୟ ଜଲମଡ଼େଇ ଗାଁନେ ଜଣେ ବୃଦ୍ଧାଙ୍କୁ ବାଘ ଘିଚିକିରି ନେଇଯାଇଥିଲା ଡଙ୍ଗର ଉପରକେ। ଇହାଦେ ତକ୍ ବାଘଟା ଜଣେ ବୃଦ୍ଧାଙ୍କର ସାଙ୍ଗେ କେତନିଟେ ଗାଈ ଦାମୁର ମାରିକିରି ଖାଇସାରିଲାନ। ଗୁଟେ ଉତାରୁ ଗୁଟେ ଶୀକାର କରି ଚାଲିଥିବାର ବାଘକେ ଜଲ୍ଦି ବନ ବିଭାଗ ଧରବାର୍ ଲାଗି ଦାବି ହେଉଛେ।